ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ନିଜର ଜିତାପଟ ହେବ ଏବଂ ତାଙ୍କ ପ୍ରାର୍ଥୀ ବିଜୟ ହେବ ବୋଲି ଦାବି କରିଆସୁଛନ୍ତି। କିନ୍ତୁ ନୂଆପଡ଼ାରେ ପହଞ୍ଚି ନୂଆପଡ଼ାର ତାତି ମାପିବା ପରେ ଅନେକ ପ୍ରଶ୍ନ ମନକୁ ଆସୁଛି। ବିଜେପି କେଉଁ ଆଧାରରେ ଜିତିବ? ବିଜେଡ଼ିର ପ୍ରାର୍ଥୀ ଯଦି ଚାଲିଯାଇଛି, ସେ ଭୋଟ ବ୍ୟାଙ୍କ ରହିବ କି ନାହିଁ? ଏବଂ କଂଗ୍ରେସର ଯେଉଁ ଆଦିବାସୀ ବା ପକେଟ୍ ଭୋଟ ରହିଛି, ତାହା ବିଜେଡ଼ି ବିଜେପି ପାଖକୁ ନ ଯାଇ ନିଜ ପାଖରେ ବଜାୟ ରହିବ ତ? ଯଦି ବା ଜିତିବ, କିଏ ଜିତିବ? କ'ଣ କହୁଛି ନୂଆପଡ଼ା ଅଙ୍କ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ମହାପାତ୍ର ଅଛନ୍ତି, ସମାଜର ପ୍ରତିନିଧି। ସୀମାଞ୍ଚଳ ବାବୁ, କ'ଣ କହିବେ ଆପଣ? ନୂଆପଡ଼ାର ତାପମାତ୍ରା, ନୂଆପଡ଼ାର ଭୂଗୋଳ ଏବଂ ନୂଆପଡ଼ାର ନିର୍ବାଚନ ଇତିହାସକୁ ଅନେକ ବର୍ଷ ଧରି ଦେଖି ଆସୁଛନ୍ତି, କିନ୍ତୁ ଚଳିତ ଉପନିର୍ବାଚନଟା ଖୁବ୍ ରୋଚକ। ତିନି ଦଳ ଦାବି କରୁଛନ୍ତି ଯେ ଆମେ ଜିତିବୁ ବୋଲି, କିନ୍ତୁ ଯାହା ବ୍ୟକ୍ତିଗତ ସ୍ତରରେ ମୁଁ ଅବଜର୍ଭ କରିଛି ଯେ ନୂଆପଡ଼ାକୁ ନେଇ ଆଶଙ୍କା ଅଧିକ, ସନ୍ଦେହ ଅଧିକ। କାହିଁକି?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଯେଉଁ କହିଲେ ନୂଆପଡ଼ାର ଇତିହାସ ଏବଂ ନୂଆପଡ଼ାର ଭୂଗୋଳ, ଆମେ ଯଦି ନୂଆପଡ଼ାର ଭୂଗୋଳ କଥା ଚିନ୍ତା କରିବା, ନୂଆପଡ଼ାରେ 2,53,000 ଭୋଟର ଅଛନ୍ତି। ସେଥିରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଏବଂ ଆଦିବାସୀ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ, କାହିଁକିନା ଆଦିବାସୀ ପପୁଲେସନ୍ ପାଖାପାଖି 39ରୁ 40% ରହିଛି। ତ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ନୂଆପଡ଼ାରେ ମହିଳା ଭୋଟର ଏବଂ ଆଦିବାସୀ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। କିନ୍ତୁ ଯେଭଳି କି ଆମେ ପୁରୁଣା ଇତିହାସକୁ ଯଦି ଯିବା, ଆମେ ଗତ ନିର୍ବାଚନକୁ ଯିବା, ଗତ ନିର୍ବାଚନରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ରାଜୁ ଢୋଲକିଆ, ସେ ପାଖାପାଖି 61,000 ଭୋଟ ପାଇଥିଲେ ଏବଂ 51,000 ପାଖାପାଖି ଭୋଟ ପାଇଥିଲେ ଘାସିରାମ ମାଝୀ। ସେତେବେଳେ ଗୋଟେ ନୂଆପଡ଼ାର ଗୋଟେ ଟ୍ରେଣ୍ଡ ଥିଲା ଯେ ଘାସିରାମ ମାଝୀଙ୍କୁ ନୂଆପଡ଼ାର ଆଦିବାସୀ କଲ୍ୟାଣ ସଂଘ ସାହାଯ୍ୟ କରୁଥିଲା। ସମସ୍ତ ଆଦିବାସୀ ନେତା ଏକଜୁଟ ହେଇଥିଲେ, ଘାସିରାମ ମାଝୀଙ୍କ ପଛରେ ଠିଆ ହେଇଥିଲେ। ତେଣୁକରି ଆଦିବାସୀ ଭୋଟ ବ୍ୟାଙ୍କଟା ଘାସିରାମ ମାଝୀଙ୍କ ପଛରେ ଠିଆ ହେଇଥିଲା। କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନ ନାହିଁ।
କ'ଣ ପାଇଁ? ସେ ଯେଉଁ ଆଦିବାସୀ, ଆମେ ଯେତିକି ଜାଣିଛୁ, ସେମାନେ ବହୁତ ସଚୋଟ, ନିଜର ଏକତାକୁ ବହୁତ ଗୁରୁତ୍ୱ ଦିଅନ୍ତି, ନିଜ ଲୋକକୁ ଗୁରୁତ୍ୱ ଦିଅନ୍ତି। ସେଇ ଗୁରୁତ୍ୱ, ସେ ଏକତା ଏଇ ଦେଢ଼ ବର୍ଷ ପରେ କୁଆଡ଼େ ଗଲା?
କାରଣ ସେତେବେଳେ ଘାସିରାମ ମାଝୀଙ୍କୁ କୌଣସି ଦଳୀୟ ଟିକେଟ୍ ମିଳିନଥିଲା, ସେ ସ୍ୱାଧୀନ ଭାବରେ ଠିଆ ହେଇଥିଲେ। ତେଣୁକରି ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ଠିଆ କରାଇଥିଲା। କିନ୍ତୁ ବର୍ତ୍ତମାନ ଘାସିରାମ ମାଝୀ ଜାତୀୟ କଂଗ୍ରେସରୁ ଠିଆ ହେଇଛନ୍ତି ଏବଂ ଆଦିବାସୀ କଲ୍ୟାଣ ସଂଘର ବହୁତ ନେତା ବହୁତ ଦଳରେ ଅଛନ୍ତି। ତେଣୁକରି ତାଙ୍କ ଆଦିବାସୀ ସଂଘ ଯେଉଁଟା, ସେଥିରେ ଫାଟ ହେଇଯାଇଛି। ତେଣୁ ଆଦିବାସୀ ଭୋଟ ଯେଉଁ ଏକକାଳୀନ ଘାସିରାମ ମାଝୀଙ୍କ ପାଖକୁ ଯିବା କଥା, ସେଇଟା ଯିବନି। କିନ୍ତୁ ହଁ, ଆମେ କହିପାରିବା ଯେ କଂଗ୍ରେସର ଗୋଟେ ପକେଟ୍ ଭୋଟ ଅଛି, ଘାସିରାମ ମାଝୀଙ୍କର ଗୋଟେ ପକେଟ୍ ଭୋଟ ଅଛି। ସେ ପକେଟ୍ ଭୋଟ ନିଶ୍ଚିତ ରୂପେ ଘାସିରାମ ମାଝୀଙ୍କୁ ମିଳିବ। କିନ୍ତୁ ଯେଉଁଭଳି ଭାବରେ 51,000 ଭୋଟ ଘାସିରାମ ମାଝୀ ପାଇଥିଲେ, ସେଇ 51,000 ଭୋଟକୁ ସେ ରଖିପାରିବେ ନା ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଆଉ ଗୋଟେ କଥା ହେଉଛି, ଭକ୍ତ ଦାସ ଯିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ତାଙ୍କର କନଷ୍ଟିଚୁଏନ୍ସି ଏଇଟା, ଆମେ ଯଦି କହିବା ଲୋକସଭା କନଷ୍ଟିଚୁଏନ୍ସି ଏଇଟା, ତାଙ୍କର ମଧ୍ୟ ଗ୍ରିପ୍ ଅଛି, ତାଙ୍କ ପୁଅର ଗ୍ରିପ୍ ଅଛି, ତାଙ୍କର ମଧ୍ୟ କିଛି ଚେହେରା ଅଛି। ସେଇଟା କିଛି ଫ୍ୟାକ୍ଟର ରହିବ ଏଠି?
ଦେଖନ୍ତୁ, ଆମେ ଯଦି ଭକ୍ତ ଦାସଙ୍କ କଥା କହିବା, ଏଠି ଭକ୍ତ ଦାସ 2013 ମସିହାରେ ସାଂସଦ ଥିଲେ। ତାପରେ ବହୁତ ପରିବର୍ତ୍ତନ ଆସିଗଲାଣି। ବସନ୍ତ ପଣ୍ଡା ମଧ୍ୟ ଏଠି ସାଂସଦ ହେଇସାରିଛନ୍ତି, ଅର୍କକେଶରୀ ଦେବ ମଧ୍ୟ ସାଂସଦ ହେଇସାରିଛନ୍ତି। ତେଣୁକରି ଭକ୍ତ ଦାସଙ୍କର ଗ୍ରିପ୍ ଆଉ କେତେ ମଜବୁତ ଅଛି, ସେଇଟା ବି ବଡ଼ ଗୋଟେ ପ୍ରଶ୍ନବାଚୀ। ଏବଂ ଭକ୍ତ ଦାସଙ୍କ ପୁଅଙ୍କର ଏଠି କିଛି ନାହିଁ। ସାଗର ଦାସକୁ ଲୋକ ଜାଣନ୍ତି ନାହିଁ। ସାଗର ଦାସ କଳାହାଣ୍ଡି ପାଇଁ, କଳାହାଣ୍ଡି ଭବାନୀପାଟଣା ସଦରରେ ସୀମିତ। କିନ୍ତୁ ଭକ୍ତ ଦାସ ଯେହେତୁ ଜଣେ ପୁରୁଖା ନେତା, ସେ ଜଣେ ପୁରୁଖା ନେତା, ସେ ସାଂସଦ ଥିଲେ ନୂଆପଡ଼ାର, ନୂଆପଡ଼ା ପାଇଁ ସେ ରେଳମନ୍ତ୍ରୀ ମଧ୍ୟ ଥିଲେ, ସେଇ ଆଧାରରେ ତାଙ୍କର କିଛି ଗ୍ରିପ୍ ରହିଛି। ନିଶ୍ଚିନ୍ତ ରୂପେ ଭକ୍ତ ଦାସଙ୍କର ଉପସ୍ଥିତି ଏଠି କିଛି ସେଭଳି ତ ବଡ଼ ଯାଦୁ କରିବନି, କିନ୍ତୁ କିଛି ପ୍ରଭାବିତ କରିବ।
ଆମେ ଦେଖୁଛୁ ବିଜେଡ଼ି ବିଜେପି ଅପେକ୍ଷା କଂଗ୍ରେସ ଯେଉଁ ଡିଜିଟାଲ ପ୍ରଚାର ହେଉ କିମ୍ବା ରୋଡ୍ ଶୋ ହେଉ, ବହୁତ ପଛରେ ପଡ଼ିଛି। ନୂଆପଡ଼ାବାସୀ ସେମିତି କିଛି ଖୋଜନ୍ତି?
ନାଇଁ, କଂଗ୍ରେସ ପଛରେ ପଡ଼ିଛି କହିବାନି, କଂଗ୍ରେସ ଆଗରେ ଥିଲା। କାହିଁକିନା ସବୁଠୁ ପ୍ରଥମେ ପ୍ରାର୍ଥୀ ଘୋଷଣା କଂଗ୍ରେସ କରିଥିଲା। ସେତିକି କୋଣରୁ ତାଙ୍କ ପ୍ରାର୍ଥୀଙ୍କୁ ବହୁତ ସମୟ ମିଳିଥିଲା ପ୍ରଚାର କରିବା ପାଇଁ ଏବଂ କଂଗ୍ରେସ ପ୍ରଚାରରେ ମଧ୍ୟ ବହୁତ ଆଗରେ ଥିଲା। ଧୀରେ ଧୀରେ କଂଗ୍ରେସର ପ୍ରଚାର ମଳିନ ହୋଇଗଲା ଏବଂ ବିଜେପି ବିଜେଡ଼ି ଆଗକୁ ବଢ଼ି ଚାଲିଲେ। ନିଶ୍ଚିନ୍ତ ରୂପେ ଆମେ କହିପାରିବା ବିଜେପି ସରକାର ଦଳରେ ଅଛି, ବିଜେଡ଼ି ଏଠି 24 ବର୍ଷ ଶାସନ କରିଛି, ତାଙ୍କ ପାଖରେ ନିର୍ବାଚନ ଜିତିବାର ଫର୍ମୁଲା ରହିଛି, କୌଶଳ ରହିଛି। ସେମାନେ ତାକୁ ବ୍ୟବହାର କରିକି ବର୍ତ୍ତମାନ ଆଗକୁ ଚାଲିଗଲେ। ଆଉ କଂଗ୍ରେସ ଯିଏକି ବହୁତ ଦିନ ଧରି ସରକାରରୁ ଦୂରରେ ରହିଛି, କଂଗ୍ରେସ ପାଖରେ ଅର୍ଥବଳ ମଧ୍ୟ କମ୍ ରହିଛି ଏବଂ କଂଗ୍ରେସର ସବୁଠାରୁ ବଡ଼ କଥା ହେଲା ନେତାମାନଙ୍କ ମଧ୍ୟରେ ଏକତା ନାହିଁ। ଆମେ ନିଶ୍ଚିନ୍ତ ଭାବେ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେଇପାରିବା ଯେ କଂଗ୍ରେସର ବହୁ ହେଭିୱେଟ୍କୁ ସେ ନୂଆପଡ଼ାରେ ଆଣିକି ଠିଆ କରାଇ ପାରିଛନ୍ତି। କିନ୍ତୁ ସେଇ ଠିଆ କରିବାଟା ସେମାନେ କେତେ ଦୂର ଏକଜୁଟ ହେଇକି କଂଗ୍ରେସ ପାଇଁ ଲଢ଼ୁଛନ୍ତି, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
72 ଘଣ୍ଟା ଇଲେକ୍ସନ ପୂର୍ବରୁ କଂଗ୍ରେସର ସ୍ଥିତି କ'ଣ? 100ରୁ କେତେ ମାର୍କ ଦେବେ ଏବଂ ତାଙ୍କର ବିଜୟ ସମ୍ଭାବନା, ବିଜୟ ସମ୍ଭାବନା ନୁହଁ, ତାଙ୍କର ଭୋଟ ମାର୍ଜିନ୍ ଏବଂ 48 ଘଣ୍ଟା ପୂର୍ବରୁ ସ୍ଥିତି କ'ଣ?
ଆମେ ଯଦି କଂଗ୍ରେସର ସ୍ଥିତିକୁ ଚିନ୍ତା କରିବା, ମୁଁ ତ ଭୋଟ ମାର୍ଜିନ୍ କଥା କହିବିନି, କିନ୍ତୁ ଏଇଟା ନିଶ୍ଚିନ୍ତ ରୂପେ ଯେ ବର୍ତ୍ତମାନ
ଗତଥରକ 51,000 ପାଇଥିଲେ, ଏଥର?
କଂଗ୍ରେସ ବର୍ତ୍ତମାନ 3 ନମ୍ବର ପୋଜିସନରେ ରହିବ। କିନ୍ତୁ କଂଗ୍ରେସ 51,000 ଭୋଟ ପାଇବ, କେତେ ଭୋଟ ପାଇବ ମୁଁ ସେଇଟା କହିବିନି, କିନ୍ତୁ ନିଶ୍ଚିନ୍ତ ରୂପେ କଂଗ୍ରେସର ବର୍ତ୍ତମାନ ସ୍ଥିତି ହେଉଛି 3 ନମ୍ବର।
3 ନମ୍ବର।
3 ନମ୍ବର।
ବଡ଼ ଜଟିଳ ଗଣିତ ହୋଇଗଲାଣି। ଯିଏ 2 ନମ୍ବରରେ ଥିଲା, ସ୍ୱାଧୀନ ଭାବେ ଠିଆ ହେଇକି 3 ନମ୍ବରକୁ ଆସିବା ଅର୍ଥାତ୍ ବଡ଼ ବିପଦ ସଂକେତ ଘାସିରାମଙ୍କର ବ୍ୟକ୍ତିତ୍ୱ ଏବଂ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ। ଏବେ ଯିବା ସେକେଣ୍ଡ ପୋଜିସନ୍ ଯଦି ଦେଖିବା, ତାହେଲେ ବିଜେଡ଼ି, କାରଣ ବିରୋଧୀ ଦଳରେ ଅଛି। କିନ୍ତୁ ଭୁଲିଯିବାନି ଯେ ଶାସକ ଦଳରେ ଯଦିଓ ସରକାର ଗଠନ କରିପାରିନଥିଲା, କିନ୍ତୁ ତାଙ୍କ ପ୍ରାର୍ଥୀ ଏଠାରେ ଜିତିଥିଲା। ଢୋଲକିଆ ପରିବାରର ଲିଗାସି ବିଜେଡ଼ି ହାତରୁ ପଳେଇଛି, କିନ୍ତୁ ବିଜେଡ଼ିର ଯେଉଁ ସଂଗଠନ ଥିଲା ତାହା ଗୋଟେ ପ୍ରକାର ମଜବୁତ ଅଛି ବା କ'ଣ ଅଛି ବର୍ତ୍ତମାନ ବିଜେଡ଼ିର ସ୍ଥିତି ନୂଆପଡ଼ାରେ? ସୀମାଞ୍ଚଳ ବାବୁ, ବିଜେଡ଼ିର ସ୍ଥିତି କ'ଣ? କାରଣ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସି ପ୍ରଚାର କରିକି ଗଲେଣି, ବଡ଼ ଇମ୍ପାକ୍ଟ ସେମିତି ନୂଆପଡ଼ାରେ କୌଣସି ଦଳର ଦଳୀୟ ନେତା ଛାଡ଼ି ନାହାନ୍ତି। କିନ୍ତୁ ଗୋଟିଏ ଫ୍ୟାକ୍ଟର, ବିଦେଶିନୀ ପ୍ରସଙ୍ଗ ବା ପରଦେଶୀ ପ୍ରସଙ୍ଗଟା ଜୋର ଧରିଛି। ବିଜେଡ଼ିର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ରୂପେ ସତ କଥା ଯେ ତିନି ଦଳ କଂଗ୍ରେସ, ବିଜେପି, ବିଜେଡ଼ି ପାଖରେ ଭୟ ରହିଛି, ନିର୍ବାଚନ ହାରିବାର ଭୟ ରହିଛି। ତାହା ଜଳ ଜଳ ଦେଖାଯାଉଛି। କାରଣ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା, ଯିଏକି ପ୍ରାୟତଃ ଥରେ କି ଦୁଇଥର ଆସନ୍ତି, ସେ ନୂଆପଡ଼ାକୁ ଦୁଇ ଦୁଇ ଥର, ଗୋଟେ ଉପନିର୍ବାଚନରେ ଦୁଇ ଦୁଇ ଥର ଆସିଲେଣି। ଆଉ ତାପରେ ଦ୍ୱିତୀୟ କଥା ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସେ ଚାରି ଚାରି ଥର ନୂଆପଡ଼ା ଆସିଲେଣି, ଆଜି ମଧ୍ୟ ଆସୁଛନ୍ତି। ଗତକାଲି ଆସିଥିଲେ, ଆଜି ମଧ୍ୟ, ମାନେ ଗତକାଲି ନାହିଁ, ପୂର୍ବଦିନ ଆସିଥିଲେ, ଆଜି ମଧ୍ୟ ଆସୁଛନ୍ତି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ତିନି ଦଳର ପରାଜୟର ଭୟ ରହିଛି। କେହି ମଧ୍ୟ ନିଜ ଛାତିରେ ହାତ ରଖିକି କହିପାରିବେନି ଯେ ଆମେ ଜିତୁଛୁ। ଅବଶ୍ୟ ସମସ୍ତେ ବାସ୍ଫୋଟ ମାରୁଛନ୍ତି ଆମେ ଜିତୁଛୁ ବୋଲି, କିନ୍ତୁ ତାଙ୍କ ଅନ୍ତର କହୁଛି ଯେ ସେମାନଙ୍କର ଭୟ କୋଉଠି ନା କୋଉଠି।
କିନ୍ତୁ ବିଜେଡ଼ିର ତ ସଂଗଠନ ଏଠି ଭଲ ଅଛି। ସଂଗଠନ ଦେଖିବାକୁ ଗଲେ ତାଙ୍କର ପକେଟ ଭୋଟ, ସଂଗଠନ ବଡ଼ ଅଛି, କିନ୍ତୁ ପ୍ରାର୍ଥୀ ଚାଲି ଯାଇଛନ୍ତି ବୋଲି ଏବେ ବିଦେଶିନୀ ପ୍ରସଙ୍ଗ ଖୁବ୍ ଜୋର ଧରୁଛି। ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ପରକୋଟରେ ମିଟିଂ ହେଇଥିଲା, ଯେଉଁ ମଞ୍ଚରେ ପ୍ରାର୍ଥୀ ଏବଂ ସଭାପତି ଛିଡ଼ା ହେଇଥିଲେ, ସେଇ ମଞ୍ଚରେ ପ୍ରାର୍ଥୀଙ୍କ ଫଟୋ ପଛପଟେ ନଥିଲା।
ସେଇଟା ତ ତାଙ୍କର ଇଣ୍ଟରନାଲ ମ୍ୟାଟର, ଆମେ କିଛି କହିପାରିବାନି। କିନ୍ତୁ ଏଇଟା ଗୋଟେ କଥା ଯେ 2019 ନିର୍ବାଚନ ଜିତିଲା ପରେ ହୁଏତ ରାଜୁ ଢୋଲକିଆ କିଛିଟା ଅସହଜ ମନେ କରିଥିଲେ। ତେଣୁକରି ଆମେ ଅନୁଭବ କରିଥିଲୁ ଯେ ସେ ଗୋଟେ ବିଜେଡ଼ିରେ ଗୋଟେ ବି ଟିମ୍ ପ୍ରସ୍ତୁତ କରିଥିଲେ। ବିଜେଡ଼ିରେ ଦୁଇଟା ଟିମ୍ କାମ କରୁଥିଲା, ଗୋଟେ ଏ ଟିମ୍ ଆଉ ଗୋଟେ ବି ଟିମ୍। ତ 2024 ନିର୍ବାଚନ ଜିତିଲା ପରେ ଧୀରେ ଧୀରେ ବିଜେଡ଼ିର ଯେଉଁ ବି ଟିମ୍ ଟିକେ ଅଧିକ କ୍ରିୟାଶୀଳ ହୋଇପଡ଼ିଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ରାଜୁ ଢୋଲକିଆ ଦେହାନ୍ତ ପରେ ତାଙ୍କ ପୁଅ ବିଜେଡ଼ି ଛାଡ଼ିକି ବିଜେପିକୁ ଯୋଗ ଦେଲେ, ସେଇ ଯେଉଁ ବି ଟିମ୍ ଥିଲା ରାଜୁ ଢୋଲକିଆଙ୍କର, ସେ ବି ଟିମ୍ ବର୍ତ୍ତମାନ ବିଜେପିକୁ ଚାଲିଯାଇଛି, କିନ୍ତୁ ଏ ଟିମ୍ ବିଜେଡ଼ିରେ ରହିଛି। ଏବଂ ବିଜେଡ଼ି ମଧ୍ୟ ସେଇ ଏ ଟିମ୍କୁ ଧରିକିନି ନୂଆପଡ଼ାରେ ଭଲ ପରିସ୍ଥିତିରେ ଅଛି, ଭଲ ଫାଇଟ୍ ଦେଉଛି। ଏବଂ ତାଙ୍କର ଯେଉଁ ସଂଗଠନ କଥା କହିଲେ, ସଂଗଠନ ମଜବୁତ ରହିଛି, ସଂଗଠନ କାମ କରୁଛି ଏବଂ ସେମାନେ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଗୋଟେ ନ୍ୟାରେସନ୍ କିନ୍ତୁ ତିଆରି ଚାଲିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକି। ନୂଆପଡ଼ା ଭୋଟର ସେ ପ୍ରାର୍ଥୀ ଦେଖିବେ ନା ଦଳ ଦେଖିବେ ନା ନବୀନକୁ ଦେଖିବେ?
ବିଶେଷ କରି ନୂଆପଡ଼ା ଭୋଟର ପୂର୍ବରୁ ବି ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ ଏବଂ ରାଜୁ ଢୋଲକିଆଙ୍କୁ ଦେଖୁଥିଲେ। ରାଜୁ ଢୋଲକିଆଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଆଜି ରାଜୁ ଢୋଲକିଆ ନାହାନ୍ତି, କିନ୍ତୁ ରାଜୁ ଢୋଲକିଆ ଶଙ୍ଖ ସହିତ ଜଡ଼ିତ ଥିଲେ। ସେଇ ଯେଉଁ ଲିଗାସିଟା ବର୍ତ୍ତମାନ ଜୟ ଢୋଲକିଆ କେତେ ଦୂର କ୍ୟାରି ଆଉଟ୍ କରିପାରିବେ, ଲୋକ ତାଙ୍କୁ ଶଙ୍ଖ ଚିହ୍ନ ଜାଗାରେ ଫୁଲ ଚିହ୍ନରେ କେତେ ଦୂର ଗ୍ରହଣ କରିପାରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ସ୍ନେହାଙ୍ଗିନୀଙ୍କ ବାବଦରେ କ'ଣ କହିବେ?
ସ୍ନେହାଙ୍ଗିନୀ, ଦେଖନ୍ତୁ, ସ୍ନେହାଙ୍ଗିନୀଙ୍କୁ ଲୋକ ଜାଣନ୍ତିନି, କାହିଁକିନା ସ୍ନେହାଙ୍ଗିନୀ ଅନ୍ୟ ସ୍ଥାନରୁ ଆସିଛନ୍ତି। କିନ୍ତୁ ଲୋକ ଶଙ୍ଖ ଚିହ୍ନକୁ ଚିହ୍ନିଛନ୍ତି, ଲୋକ ନବୀନ ପଟ୍ଟନାୟକକୁ ଚିହ୍ନିଛନ୍ତି। ଏଠି ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତି, ଆଉ କିଛି ଲୋକ ରାଜୁ ଢୋଲକିଆଙ୍କୁ ଭୋଟ ଦେଉଥିଲେ। ତେଣୁକରି ସ୍ନେହାଙ୍ଗିନୀଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଶଙ୍ଖ ଚିହ୍ନର ସେ ପ୍ରାର୍ଥୀ, ସେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ଆଉ ନବୀନ ପଟ୍ଟନାୟକ ଏଠି ଆସିକି ତିନିଥର କହିସାରିଲେଣି, ମୁଁ ସ୍ନେହାଙ୍ଗିନୀଙ୍କୁ ପଠେଇଛି ନାରୀ ସଶକ୍ତିକରଣ କରିବା ପାଇଁ। ଏବଂ ଯେଉଁ ନାରୀ ସଶକ୍ତିକରଣ ବିଜେଡ଼ିର ଗୋଟେ ବହୁତ ବଡ଼ ସ୍ଲୋଗାନ, ଯେଉଁ ଜିନିଷକୁ ନେଇ ବିଜେଡ଼ି 24 ବର୍ଷ ଶାସନ କରିଥିଲା ନାରୀ ସଶକ୍ତିକରଣ ନାଁରେ, ସେଇ କାର୍ଡ଼ ଆଉ ଥରେ ବିଜେଡ଼ି ଏଠି ଖେଳିଛି ଯେ ଆମେ ନାରୀ ସଶକ୍ତିକରଣକୁ ଧ୍ୟାନ ଦେଉଛୁ, ଜଣେ ନାରୀଙ୍କୁ ଏଠାରେ ଠିଆ କରିଛୁ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀଙ୍କୁ ଠିଆ କରିଛୁ।
ଷ୍ଟାଟସ୍ କ'ଣ 48 ଘଣ୍ଟା ପୂର୍ବରୁ ଏବଂ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କ ଚାରିଥର ଗସ୍ତ ପରେ ବିଜେଡ଼ିର ଏଠିକାର ଷ୍ଟାଟସ୍, ତା ସହିତ 48 ଘଣ୍ଟା ପୂର୍ବର ଯେଉଁ ଆମେ କହିପାରିବା ସବୁଠୁ ସଫ୍ଟ ପିରିୟଡ଼ ବା କୋର୍ ପିରିୟଡ଼, ଯେଉଁ 48 ଘଣ୍ଟା ପୂର୍ବଟା, ସେ ସମୟ ଠାରୁ ଏବଂ ମୋହନ ମାଝୀଙ୍କ ଚାରିଥର ପ୍ରଚାର ଭିତରେ ବିଜେଡ଼ିର ଷ୍ଟାଟସ୍ କ'ଣ? ଆପଣ କେତେ ମାର୍କ ଦେବେ 100ରୁ?
ଦେଖନ୍ତୁ, ବିଜେଡ଼ି ଆମେ ଯଦି କହିବା ଯେ ବିଜେପିର ଯେଉଁ ସବୁ ନେତା ଏଠି ଅଛନ୍ତି, ସବୁ ମନ୍ତ୍ରୀ ଅଛନ୍ତି, ସବୁ ସାଂସଦ ଅଛନ୍ତି, ସବୁ ବିଧାୟକ ଅଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ଏଠି ଡେରା ପକାଇ, ମୁଖ୍ୟମନ୍ତ୍ରୀ ବି ଡେରା ପକାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା 5 ଥର ମୁଖ୍ୟମନ୍ତ୍ରୀ ଆସିଲେଣି, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାପରେ ବି ବିଜେପିରେ କିଛି ନା କିଛି କୌଣସି ନା କୌଣସି ଜାଗାରେ ଭୟ ରହିଛି। ବିଜେଡ଼ି ଗୋଟେ ମଜବୁତ ସ୍ଥିତିରେ ଅଛି। ଅବଶ୍ୟ ଆମେ ନିର୍ବାଚନ ଜିତାପଟ କଥା କହିପାରିବାନି, କିଏ ଜିତିବ କିଏ ହାରିବ ତା କହିପାରିବାନି, କିନ୍ତୁ ଏଇଟା ସ୍ପଷ୍ଟ ଯେ ନିର୍ବାଚନ ଯେଉଁ ଜିତାପଟରେ ଯେଉଁ ମାର୍ଜିନ୍, ଯେଉଁ ବ୍ୟବଧାନ ରହିବ, ବହୁତ କମିବ। ଏଠି ଯେଉଁ ଏକ ପାଖିଆ ନିର୍ବାଚନ ଜିତିବାର ଯେଉଁ ସ୍ୱପ୍ନ ଦେଖୁଥିଲା ବିଜେପି, ସେଇଟା ଆଉ କେଉଁଠି ମାନେ ଧୂଳିସାତ ହେଲା ଭଳି ଜଣାପଡ଼ୁଛି।
ଏବେ ବିଜେପି ସମ୍ପର୍କରେ ଆଲୋଚନା କରିବା। ବିଜେପିର ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ? ପ୍ଲସ୍ ପଏଣ୍ଟ ହେଉଛି ସରକାରରେ ଅଛନ୍ତି, କଳ ବଳ କୌଶଳ ସବୁକିଛି ଅଛି, ସମର୍ଥନ ଜୋରଦାର ଅଛି। କିନ୍ତୁ ବିଜେପି ନୂଆପଡ଼ା ଉପନିର୍ବାଚନ ଜିତି ପାରିନଥିଲା ଗତ ଥରକ, କିନ୍ତୁ ତା ପୂର୍ବରୁ ବସନ୍ତ ପଣ୍ଡା ଜିତିଥିଲେ, ଅନେକ ତାଙ୍କର ମଧ୍ୟ ଦବଦବା ରହିଥିଲା। ବର୍ତ୍ତମାନ ସ୍ଥିତିରେ ବିଜେପିର ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ ରହୁଛି?
ଦେଖନ୍ତୁ, ବିଜେପିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେମାନେ ସରକାରରେ ଅଛନ୍ତି, ଆଉ ଦ୍ୱିତୀୟ ପ୍ଲସ୍ ପଏଣ୍ଟ ହେଉଛି ସେମାନେ ରାଜୁ ଢୋଲକିଆଙ୍କ ପୁଅଙ୍କୁ ସାଙ୍ଗରେ ରଖିଛନ୍ତି। ତେଣୁ ରାଜୁ ଢୋଲକିଆଙ୍କର ଯେଉଁ ଲୋକପ୍ରିୟତାକୁ ସେମାନେ ଏନକେସ୍ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ହେଉଛି ଯେ ବିଜେପିରେ ବର୍ତ୍ତମାନ ଦୁଇଟି ସଂଗଠନ କାମ କରୁଛି, ଗୋଟେ ଏ, ଗୋଟେ ବି। ଯେଉଁ ରାଜୁ ଜୟଙ୍କ ସହିତ ଯେଉଁ ସଂଗଠନ ଯାଇଛି ଏବଂ ବିଜେପିର ଯେଉଁଟା ମୂଳ ସଂଗଠନ, ଏବଂ ମୂଳ ସଂଗଠନ କେତେ ଦୂର କ୍ରିୟାଶୀଳ ଅଛି ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ମୂଳ ସଂଗଠନ ତୃଣମୂଳ ସ୍ତରରେ କାମ ନ କରେ, ତାହେଲେ ବିଜେପି ପାଇଁ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ବିଜେପିର ଜିତିବା ମଧ୍ୟ କଷ୍ଟକର ହୋଇପାରେ।
ତ ବର୍ତ୍ତମାନ ସ୍ଥିତିରେ ସନ୍ଦେହ, ଆଶା, ଆଶଙ୍କା ଏ ଭିତରେ ନୂଆପଡ଼ା ଉପନିର୍ବାଚନ। ଅନେକ ରାଜନୀତି ସମୀକ୍ଷକ ଆସୁଛନ୍ତି, ଗ୍ରାଉଣ୍ଡରେ ରହୁଛନ୍ତି, ଆମେ ମଧ୍ୟ ଗ୍ରାଉଣ୍ଡରେ ରହିଛୁ, ଆପଣ ରହିଛନ୍ତି, ସମସ୍ତେ ଗୋଟେ କନକ୍ଲୁଜନରେ କାହିଁକି ପହଞ୍ଚି ପାରୁନାହାନ୍ତି?
ଦେଖନ୍ତୁ, ଉପନିର୍ବାଚନ ସାଧାରଣତଃ ଉପନିର୍ବାଚନ ଗୁଡ଼ିକରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରନ୍ତି ତାଙ୍କ ପରିବାରକୁ ଭୋଟ ପ୍ରାର୍ଥୀ କରାଯାଏ ଏବଂ ସିମ୍ପାଥି ଭୋଟଟା ସେମାନେ ପାଆନ୍ତି। ଏବଂ ବିଶେଷ କରି ଓଡ଼ିଶାର ଯେତିକି ବି ଉପନିର୍ବାଚନ ହେଇଛି, ଆପଣ ଦେଖିଥିବେ 80%ରୁ ଅଧିକ ଉପନିର୍ବାଚନ ଶାସକ ଦଳ ଜିତିଛି। କିନ୍ତୁ ଏଠି ଗୋଟେ ପ୍ରକାର ଅନ୍ୟ ପରିସ୍ଥିତି ଅଛି, କାହିଁକିନା ଯେଉଁ ନେତା ମରିଛନ୍ତି ସେ ହେଉଛନ୍ତି ବିଜୁ ଜନତା ଦଳର। ବିଜୁ ଜନତା ଦଳରେ ସେ 24 ବର୍ଷ ଥିଲେ, ବିଜୁ ଜନତା ଦଳରେ କାମ କରିଛନ୍ତି, ବିଜୁ ଜନତା ଦଳ ତାଙ୍କୁ ନିଜର ବୋଲି ଏବେ ବି ପ୍ରମାଣିତ। ଆଉ ଏଠି ସବୁଠୁ ବଡ଼ ଜିନିଷ ହେଉଛି ଦୁଇ ଦଳ ରାଜୁ ଢୋଲକିଆଙ୍କ ଫଟୋ ନେଇକି ପ୍ରଚାର କରୁଛନ୍ତି, ଦୁଇ ଦଳ ରାଜୁ ଢୋଲକିଆଙ୍କ କଥା ପ୍ରଚାର କରୁଛନ୍ତି, ଦୁଇ ଦଳ ରାଜୁ ଢୋଲକିଆଙ୍କ କାମକୁ ନେଇ ପ୍ରଚାର କରୁଛନ୍ତି। ତେବେ ରାଜୁ ଢୋଲକିଆ କାହାର, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଆଉ ଦ୍ୱିତୀୟ କଥା ହେଲା, ଏଇ ନିର୍ବାଚନ ଗୋଟେ ଅନୋଖା ନିର୍ବାଚନ, କାହିଁକିନା ଏଠି ଉପନିର୍ବାଚନରେ ରାଜୁ ଢୋଲକିଆଙ୍କ ମୃତ୍ୟୁ ପରେ ନିର୍ବାଚନ ହେଉଛି, କିନ୍ତୁ ରାଜୁ ଢୋଲକିଆଙ୍କ ପୁତ୍ର ଅନ୍ୟ ଦଳରେ ଅଛନ୍ତି। ତେଣୁକରି ଦୁଇ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ ଏଇ ଭିତରେ ଜନତା ମଧ୍ୟ ସନ୍ଦେହରେ ଅଛନ୍ତି, ସେମାନେ କାହାକୁ ଭୋଟ ଦେବେ, ରାଜୁ ଢୋଲକିଆଙ୍କ ପୁଅକୁ ଦେବେ, ଶାସକ ଦଳକୁ ଦେବେ, ନା ଯେଉଁ ଦଳରେ ରାଜୁ ଢୋଲକିଆ ରହିକି ତାଙ୍କ ସେବା କରିଥିଲେ, ଯେଉଁ ଦଳରେ ରହିକି ରାଜୁ ଢୋଲକିଆ ନୂଆପଡ଼ାର ସେବା କରିଥିଲେ ସେ ଦଳକୁ ଭୋଟ ଦେବେ। ଏଇଟା ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି। ସେଇ ସନ୍ଦେହ ପାଇଁ ହିଁ ବର୍ତ୍ତମାନ ଭୟ ସୃଷ୍ଟି ହେଉଛି।
ଶେଷ ପ୍ରଶ୍ନ ରହିବ, ରେଜଲ୍ଟ ଆସିବା ପରେ ତ ଜଣାପଡ଼ିଯିବ ବାସ୍ତବ ସଂଖ୍ୟା କ'ଣ ରହୁଛି, କିନ୍ତୁ ଆପଣଙ୍କର ସଂଖ୍ୟା କୁହନ୍ତୁ, ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଭିତରେ ଯଦି ପୁରା ଟାଇଟ୍ ଫାଇଟ୍ ହୁଏ ମାର୍ଜିନ୍ କେତେ ରହିବ? କାରଣ ମାର୍ଜିନ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ କହୁଛନ୍ତି ଯେଉଁ ବିଗତ ନିର୍ବାଚନରେ 10,000 ଗ୍ୟାପ୍ ରହିଥିଲା 1 ଆଉ 2 ପୋଜିସନ୍ ଭିତରେ, ଏଥର କ'ଣ ପୋଜିସନ୍ ରହିବ ଆଉ କିଏ କେଉଁ ପୋଜିସନ୍ରେ ରହିବ? 1 ନମ୍ବରରେ କିଏ ରହିବ, 2ରେ କିଏ ରହିବ, 3ରେ କିଏ ରହିବ?
ଦେଖନ୍ତୁ, ଆଜି ସକାଳେ ମୁଁ ବିଜେପିର ଯିଏ ବରିଷ୍ଠ ନେତା, ନୂଆପଡ଼ାରେ ବିଜେପି ବୋଇଲେ ଯାହାଙ୍କୁ ବୁଝାଏ, ବସନ୍ତ ପଣ୍ଡାଙ୍କ ସହିତ କଥା ହେଉଥିଲି। ସିଏ କହିଲେ ଯେ 2,53,000ରୁ 2 ଲକ୍ଷ ପୋଲିଂ ହେବ, 1,09,000ରୁ 1,10,000 ଭୋଟ ବିଜେପି ପାଇବ ଏବଂ ସେମାନେ ପାଖାପାଖି 50,000 ଭୋଟରେ ବିଜୟ ଲାଭ କରିବେ। କିନ୍ତୁ ସେଇ ତାଙ୍କର ଯେଉଁ ଅନୁକରଣ, ତାଙ୍କର ଯେଉଁ ଅନୁଶୀଳନ, ତାଙ୍କର ଗଣିତକୁ କାହିଁ ମୁଁ ଗ୍ରହଣ କରିପାରୁନାହିଁ। ନୂଆପଡ଼ାରେ ଯାହା ବି ଯିଏ ବି ଜିତାପଟ ହେଉ, ପ୍ରଥମ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଛି ଯେ ନୂଆପଡ଼ାରେ କଂଗ୍ରେସ 3 ନମ୍ବର ପୋଜିସନରେ ରହୁଛି ଏବଂ 1 ନମ୍ବର 2 ନମ୍ବର ପୋଜିସନ୍ ବିଜେପି ବିଜେଡ଼ି ଭିତରେ ଫାଇଟ୍ ଚାଲିଛି। ଏବଂ ଯିଏ ବି ଜିତିବ, ମୋର ଯାହା କାଲକୁଲେସନ୍ କହୁଛି 10,000 ଭୋଟର ବ୍ୟବଧାନରେ ନୂଆପଡ଼ାରେ ବିଜୟ ଦେଖିବାକୁ ମିଳିବ।
ଓକେ, କିନ୍ତୁ ଆମେ ଯାହା ଆକଳନ କରୁଛୁ, ଆମେ ଯାହା ଅନୁଶୀଳନ କରିଛୁ, ବ୍ୟକ୍ତିଗତ ସ୍ତରରେ ମୁଁ ଅନେକ ନେତା ମଧ୍ୟ ମାନିଛନ୍ତି, ଯଦି ବା ରେଜଲ୍ଟ ଆସେ 4ରୁ 6 ହଜାର, ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣଙ୍କ କଥାକୁ ମୁଁ ଗ୍ରହଣ କରେ ଯେ 4ରୁ 6 ହଜାର, ଯଦି ମାର୍ଜିନ୍ 4କୁ ଆସେ, ତାହେଲେ ଏଠି ବିଜୁ ଜନତା ଦଳର ଜିତିବା ସୁନିଶ୍ଚିତ। କାହିଁକିନା ଯେତେବେଳେ ଗୋଟେ ଶାସକ ଦଳ, ପୁଣି ରାଜୁ ଢୋଲକିଆଙ୍କ ପୁଅ ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି, ସେଠି ଯଦି ମାର୍ଜିନ୍ 4କୁ ଆସୁଛି, ତା ଅର୍ଥ ତାଙ୍କର ପରାଜୟ ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ମହାପାତ୍ର, ସମାଜର ବରିଷ୍ଠ ସାମ୍ବାଦିକ, ନୂଆପଡ଼ାରୁ ନିଜର ଅନୁଭୂତି, ନିଜର ଅଭିଜ୍ଞତା, ଦୀର୍ଘ ବର୍ଷର ରାଜନୀତିକୁ ଯେଉଁ ସେ ଦେଖି ଆସିଛନ୍ତି ଏବଂ ପାଖରୁ ପ୍ରତି ପ୍ରାର୍ଥୀ, ପ୍ରତି ଦଳକୁ ସେ ଅନୁଶୀଳନ କରିଛନ୍ତି। ତାଙ୍କ କଥା ଅନୁସାରେ 1 ନମ୍ବରରେ କିଏ ରହିବ ତ ସେଇଟା ଜନତା ନିଷ୍ପତ୍ତି ନେବେ, କିନ୍ତୁ 2 ନମ୍ବରରେ ଥିବା ସେତେବେଳର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ଏବେର କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ, ସେ 3 ନମ୍ବରକୁ ଚାଲିଯିବେ। ଅର୍ଥାତ୍ ଘାସିରାମକୁ ମହଙ୍ଗା ପଡ଼ିପାରେ ନିଜର ଆଦିବାସୀ ସଂଗଠନ। ଅପରପକ୍ଷେ 1 ନମ୍ବର, 2 ନମ୍ବର ସ୍ଥାନରେ କିଏ ରହିବ ତାକୁ ମଧ୍ୟ ଦୁଇ ଦଳ ଗଣିତ କଷି ପାରୁନାହାନ୍ତି। ତାହାର ନିଷ୍ପତ୍ତି ଏବଂ ତାହାର ଫଳାଫଳ କେବଳ ନୂଆପଡ଼ାବାସୀ ନେବେ। ଅପେକ୍ଷା କରିବା 14 ତାରିଖରେ କିଏ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧୁଛି ଏବଂ ନୂଆପଡ଼ାବାସୀ କାହା ମୁଣ୍ଡରେ ଢାଳୁଛନ୍ତି ଏବଂ ଏହି ସୁନା କଳସର ପାଣି। ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।